ପ୍ରେମ ସାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମର ପ୍ରକୃତ ଅର୍ଥକୁ ବୁଝିଛନ୍ତି ସେଇମାନେ। ନା କୋଠା ଘରେ ରହିବାର ଇଚ୍ଛା କି ପାର୍କ ରେଷ୍ଟୁରାଣ୍ଟକୁ ଯିବାକୁ ଇଚ୍ଛା, ଫୁଲ କି ଦାମିକା ଗିଫ୍ଟ ନୁହେଁ, ମନକୁ ବୁଝିଲା ପରି ସେମାନେ କରୁଛନ୍ତି ପ୍ରେମ। ବିକ୍ରମ କୁଶବାହା, ବୟସ 67 ଧରି ସାରିଲାଣି। ଘର ମଧ୍ୟପ୍ରଦେଶ କଟନୀ ଜିଲ୍ଲା। ଦୀର୍ଘ 20 ବର୍ଷ ତଳୁ ଆଖିରେ ମୋତିଆବିନ୍ଦୁ ହେବାରୁ ଚାରି ଚାରିଥର ଅସ୍ତ୍ରୋପଚାର କରି ଆଖି ଦୁଇଟିକୁ ହରାଇ ସେ ସାଜିଗଲେ ଅନ୍ଧ। ଆଉ ପରିବାର ତାଙ୍କୁ ଅଲଗା କରିଦେବାରୁ ସେ ଚାଲି ଆସିଲେ ବନ୍ଦର ନଗରୀ ପାରାଦୀପ। ଏଇଠି ଦେଖାହେଲା ମୀନାଙ୍କ ସହ।
ତମ ନାଁ କ'ଣ?
ହେତରାମ।
ଆଁ?
ହେତରାମ କୁଶବାହା।
ଆଚ୍ଛା, କେମିତି ପାରାଦୀପ ଆସିଲ ଆଉ କେମିତି ୟାଙ୍କ ସାଙ୍ଗରେ ଦେଖା ହେଲା?
ସାର୍, ମୁଁ ଗୋଟେ କମ୍ପାନୀରେ ଥିଲି, ସର୍କସ୍ କମ୍ପାନୀରେ ଥିଲି, କିନ୍ତୁ ମୋତିଆ ବିନ୍ଦୁ ଅପରେସନ୍ ହେବାଠୁ ମୋର ଆଖି ଅନ୍ଧ ହେଲା।
ହଁ, କୁହ କୁହ।
ଚାରି ଥରେ ଅପରେସନ୍ ହେଇଛି, କିନ୍ତୁ ମୁଁ କିଛି ସଫଳ ହେଇପାରିଲି ନାହିଁ। ତାପରେ ମୁଁ ରହିଲି ଏଠି, ଆଜି 20 ବର୍ଷ ମୁଁ ଅନ୍ଧ ହେଲି। ଆଉ ତାପରେ ମୁଁ ଆଗେ ଭଲ ଥିଲି, ଟଲି ଫଲି ଚଲାଉଥିଲି, ସାଇକେଲ ଦୋକାନ କରିଥିଲି, ଚା ଜଳଖିଆ ଦୋକାନ କରିଥିଲି, ସବୁକିଛି କରିଥିଲି ସାର୍। ଏ ଅନ୍ଧ ହେବାଠୁ ମୋର କିଛି ସାହା ଭରସା ନ ମିଳିକି ମୁଁ ଏ ବୁଢ଼ୀକୁ ପାଖରେ ରଖିଲି।
କେବେ କେମିତି ଦେଖା ହେଲା ସେ?
ଏଇଠି ପାରାଦୀପରେ ଦେଖାହେଲା।
ଆଚ୍ଛା, କେମିତି ସେ ଆପଣଙ୍କୁ କ'ଣ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
କ'ଣ ସାହାଯ୍ୟ କରୁଛନ୍ତି?
ଏଇ ନେଇକି ଯିବା ଆସିବା, ଖାଇବା ପିଇବା, ଲୁଗାପଟା, ଭଲ ମନ୍ଦ।
ସବୁ କରୁଛନ୍ତି?
ଆଜ୍ଞା।
ଏ ହେଉଛନ୍ତି ମୀନା ଦେଇ, ଘର ତାଳଚେର। ସ୍ୱାମୀ ଅନ୍ୟ ଜଣଙ୍କୁ ଧରି ପଳାଇବାରୁ ମୀନା ଜୀବନ ହରାଇବାକୁ ଘରୁ ଗୋଡ଼ କାଢି ଚାଲି ଆସନ୍ତି ଆଉ ଚାଲି ଚାଲି ପହଞ୍ଚି ଯାଆନ୍ତି ସେହି ପାରାଦୀପରେ। ଦୁହେଁ ଜରି ଗୋଟାଇ ପେଟ ପୋଷୁଥିବା ବେଳେ ଦୁହେଁ ଦୁହିଁଙ୍କୁ ଭେଟ ହୁଅନ୍ତି ଆଉ ବୟସର ଅପରାହ୍ନରେ ଏମାନଙ୍କ ମଧ୍ୟରେ ଆରମ୍ଭ ହୁଏ ପ୍ରେମ।
ହଁ, କ'ଣ ତମ ନାଁ?
ମୀନା ଦେଇ।
ତୁମେ କୋଉଠୁ ଆସିଲ?
ତାଳଚେରରୁ।
ଏ କେମିତି ପାରାଦୀପ ଆସିଲ, କେମିତି ମଉସା ସାଙ୍ଗେ ଦେଖା ହେଲା?
ଝଗଡ଼ା ହେଇକି ରାଗିକି ପଳେଇ ଆସିଲି।
ଆଁ?
ରାଗିକି ପଳେଇ ଆସିଲି।
ହଁ, ତାପରେ?
ଆଉ ମୋ ସ୍ୱାମୀ ତ ପଳେଇ ଯାଇଛି, ମୋତେ ଛାଡ଼ି ଦେଇକି। ମୁଁ 10 ବର୍ଷ ଘରେ ଥିଲି, ଛୁଆ ପିଲା ନେଇକି ଥିଲି। ଆଉ ଏପଟେ ଛୁଆ ସବୁ ମୋତେ ଝଗଡ଼ା କଲେ, ମୁଁ ରାଗିକି ପଳେଇ ଆସିଥିଲି। ଆସିକି ମୁଁ ଏଇଠି ଭିକ୍ଷା କରୁଥିଲି। ଭିକ୍ଷା କଲା ପରେ ଇଏ ବୁଢ଼ା ଏଠୁ କହିଲା, ମୋର କେହି ନାହିଁ, ଆଉ ମୋ ପାଖରେ ରହିଯା। ମୁଁ କହିଲି, ନାଇଁ, ମୋ ମା ବୁଢ଼ୀଟା ପଡ଼ିଛି ବିଛଣାରେ, ମୁଁ ରହିବିନି, ମୁଁ ପଳେଇବି। ସେ କହିଲା, ନାଇଁ, ମୋ ମାଆକୁ ଦେଖିବି, ସମସ୍ତଙ୍କୁ ଦେଖିବି, ମୋ ପାଖରେ ରହ। ଏଭଳିଆ କହିକି ଏଠୁ ମୁଁ କହିଲି, ହଉ ତାହେଲେ ମୁଁ ରହିବି। ଏଠୁ ରହିଲି 3 ଦିନ ପରେ। ଏଠୁ ତାପରେ ମୁଁ ପଳେଇଲି। ବୁଢ଼ା ଦେଲା 3500 ଟଙ୍କା। 3500 ଟଙ୍କା ଧରିକି ବାପା ଘରକୁ ପଳେଇଲି। ଯାଇ ଫୋନ୍ ନମ୍ବର ବି ପୁଣି ବୁଢ଼ାକୁ ଦେଇକି ଗଲି, କାହିଁକି ସେ ମୋତେ କହିବ, ଅବିଶ୍ୱାସୀ ଭାବିବ, କାଳେ ପଇସା ମୋର ନେଇକି ପଳେଇଲା। ଏଭଳିଆ କହିକିନା ଏଠୁ ମୁଁ ଦେଇକିନା ପଳେଇଲି। 2 ଦିନ ପରେ ଯାଇକି ବୁଢ଼ା ଯାଇକି ଆମ ଗାଁକୁ ପହଞ୍ଚିଗଲା। ମୁଁ କହିଲି, ଭଲ ହେଇଛି, କିଛି ଖରାପ ନାହିଁ ନା କ'ଣ? ଗୋଟେ ଆଡ୍ରେସ୍ ଦେଇ ଦେଇଥିଲେ, କେଉଁଠିକି ଗଲା, କ'ଣ ହେଲା, ସେ ଜାଣିବ କେମିତି, ପହଞ୍ଚିଲା କି ନ ପହଞ୍ଚିଲା। ସେଠୁ ଗଲେ, ସମସ୍ତେ ଭଲ ପାଇଲେ, ଯାହା ବି ହଉ ଅନ୍ଧ ଲୋକଟାକୁ ସାହାଯ୍ୟ କରୁଛୁ, ଏଇଭଳିଆ।
12 ବର୍ଷ ଆଜ୍ଞା।
କୁହ।
ହଁ, ଏଭଳିଆ ଆମେ ନା ଭଲ ମନ୍ଦ କରିକି ଖାଉଛୁ, ଭିକ୍ଷା କରିକିରି, ଆଉ ଝଗଡ଼ା ଝାଣ୍ଟି ନାହିଁ, ଭଲରେ।
କେତେ ବର୍ଷ ଲାଗି ସାଙ୍ଗ ହେଇ ରହିଲେ?
12 ବର୍ଷ।
12 ବର୍ଷ ହେଇଗଲାଣି।
କେତେ ମାନେ ଭଲ ଲାଗୁଛି, କେତେ ଆପଣଙ୍କୁ ସେ ଭଲ ପାଆନ୍ତି?
ହଁ।
କେତେ ଭଲ ପାଆନ୍ତି?
କେତେ ଆଉ ଭଲ ପାଆନ୍ତି?
ତଥାପି?
ତଥାପି ନ ଦେଖିଲେ ରହିପାରନ୍ତିନି ଆଉ।
ହଁ, ଠିକ ଅଛି।
ବାହା ବେଦୀ, ସାତ ଦୀପ ଆଉ ଆଠ କଳସକୁ ସାକ୍ଷୀ ରଖି ଏମାନେ ସ୍ୱାମୀ ସ୍ତ୍ରୀ ହୋଇନାହାନ୍ତି ସତ, କିନ୍ତୁ 12 ବର୍ଷ ହେବ ଏମାନେ ରହୁଛନ୍ତି ଏକାଠି। ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ କରୁଛି ଆଉ କେୟାର ମଧ୍ୟ କରୁଛି। ଆଜିକାଲିର ଯୁବପିଢି ଯେଉଁ ପ୍ରେମରେ ମସଗୁଲ ରହି ଜୀବନ ହରାଉଛନ୍ତି ଏବଂ ଧୋକା ଖାଇ ପାଗଳ ହେଇ ବୁଲୁଛନ୍ତି, ସେ ସବୁ ପ୍ରେମଠାରୁ ଏଗୁଡ଼ିକ ନିଆରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତ ସାନୁ, ମ୍ୟୁଜିକ୍ ଟିଚର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ବଡ଼ ବଡ଼।
ଭାଲେଣ୍ଟାଇନ୍ ଡେ କହିଲେ ମୋ ମତରେ ପାଶ୍ଚାତ୍ୟକୁ ବୁଝାଏନି। ଆଜିକାଲି ଆମ ପାଖରେ ଯେଉଁମାନେ, ଆମ ସମାଜରେ ଯେଉଁମାନେ ଅଛନ୍ତି, ଆପଣ ଯେମିତି ସେ ଦୁଇ ଜଣଙ୍କର ଦେଖେଇଲେ ଭିଜୁଆଲ୍, ସେମାନେ କେହି କାହାକୁ ଚିହ୍ନି ନାହାନ୍ତି, କେହି କାହାକୁ ଜାଣିନାହାନ୍ତି, କିନ୍ତୁ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ଚଳନ୍ତି, କିନ୍ତୁ ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ସେମାନେ ତାଙ୍କର ପ୍ରେମ ଏତେ ନିବିଡ଼ ଯେ ଜଣେ ଅନ୍ୟ ଜଣକୁ ନ ଦେଖିଲେ ନା ଖାଉଛି ନା ରହୁଛି, ସେ କାନ୍ଦି ପକାଉଛି। ଏହାକୁ କହୁଛନ୍ତି ଏହା ଏବଂ ଏହାକୁ କୁହନ୍ତି ପ୍ରକୃତ ପ୍ରେମ।
ଆଜିକାଲି ଯେଉଁ ଅଯଥା ଯେଉଁ ପ୍ରେମ ଚାଲିଛି ଏବଂ ଯୁବକ ଯୁବତୀମାନଙ୍କ ଭିତରେ ଆଉ ତା ଭିତରେ କ'ଣ ତଫାତ୍ ଦେଖୁଛନ୍ତି?
ସେଗୁଡ଼ା ଆଜ୍ଞା କିଛି ନାହିଁ, ସେଗୁଡ଼ା ସବୁ ମନଗଢ଼ା କାହାଣୀ। ଏବଂ ପରସ୍ପର କେମିତି ଆକୃଷ୍ଟ ହେବେ, ଏଇଟା ମୁଁ ଦେବି, ସେଟା ମୁଁ ଦେବି, ଏଇଟା ଦେବି, ସେଟା ଦେବି, ଏମିତି କହିକି ସେମାନେ ପରସ୍ପର କେମିତି ଆକୃଷ୍ଟ ହେବେ, ସେଇଟା ଚାଲିଛି ଗୋଟେ ଟ୍ରେଣ୍ଡ। କିନ୍ତୁ ପ୍ରକୃତ ପ୍ରେମ କହିଲେ ଆମେ ବାପା ବୋଉ ସେମାନଙ୍କୁ ପୂଜନ କରିବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା, ସେମାନଙ୍କୁ ଭଗବାନ ଠାରୁ ଆହୁରି ପୂଜା କରିବା। ଭଗବାନ ତ କହିଲେ ବାପା ବୋଉ। ତେଣୁ ମୋ ମତରେ ଏଇଟା ହେଉଛି ଠିକ୍ ପ୍ରେମ। ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ସିଏ ହେଉଛି ପ୍ରକୃତ ପ୍ରେମ। ଏଇ ଯେଉଁ ପାଶ୍ଚାତ୍ୟ ପ୍ରେମ, ଯେଉଁ ଦେଖା ଦେଖି, ଯେଉଁ ପାର୍କ ଯିବା, ହେନ୍ ତେନ୍ ଯିବା, ପରସ୍ପରକୁ ଗିଫ୍ଟ ଦେବା, ଏଗୁଡ଼ା କିଛି ନୁହେଁ।
ବାସ୍ତବିକ ମୀନା ଏବଂ ଖୁସବାହାଙ୍କ ପ୍ରେମକୁ ଦେଖି ଆଜିକାର ସମାଜ କହିବା ଦରକାର, ଏଇ ବୋଧେ ପ୍ରେମ। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।